କଥା ହେଇକି କରିଛୁ। ଆମର ଫିଡବ୍ୟାକ୍ ଯୋଉ ଆସିଥିଲା ଗତ ବର୍ଷ, ତା ଫିଡବ୍ୟାକ୍ କୁ ଦେଖ के କରିଛୁ। ତ ମୁଁ ଆଶା କରୁଛି କି ଯୋଉ ଲୋକର ସମସ୍ୟା ଲାଷ୍ଟ ଇୟର ଟିକେ ଟିକେ ଯୋଉ ବି ହେଇଥିବ, ସେ ଏ ବରଷ ଆମେ ଚେଷ୍ଟା କରିବୁ କି ନ ହଉ କୋଉଠି ବି। ଲୋକାଲ ଲୋକ ପାଇଁ, ଯୋଉ ସାତ ସାହିର ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଷ୍ଟ୍ରିକ୍ସନ ଏମିତି ନାହିଁ। ସେମାନେ ତାଙ୍କ ମୁଭମେଣ୍ଟ କରିପାରିବେ। ସେମାନେ ପ୍ରୟାସ କରନ୍ତୁ, ଯଦି ଲୋକାଲ ID ତାଙ୍କର ନେଇକି ରଖିବେ ସାଙ୍ଗରେ, ତ ଟିକେ ଆମର ଲୋକ ପାଇଁ ଭଲ ହବ। ତ ସେଠି ଆମେ କିଛି ରିଷ୍ଟ୍ରିକ୍ସନ, ଲୋକାଲ ଲୋକ ପାଇଁ କିଛି ରିଷ୍ଟ୍ରିକ୍ସନ ନାହିଁ। ବାହାରୁ ଯୋଉ ଗାଡ଼ି ଆସିବ, ସେ ଯୋଉ ରିଷ୍ଟ୍ରିକ୍ସନ ଅଛି, ସାର୍ ଅଲରେଡି କହିଦେଇଛନ୍ତି ଆପଣଙ୍କୁ। ତ ମୁଁ ଆଶା କରୁଛି ଲୋକର ସହଯୋଗରେ ଆଉ ପ୍ରଭୁ ଜଗନ୍ନାଥର ଆଶୀର୍ବାଦରେ ଯାତ୍ରା ବହୁତ ଭଲରେ ସରିବ और ସବୁ ସୁବିଧାରେ ହବ।
ସବୁବେଳେ ଆମର ଚେଷ୍ଟା ରହୁଛି କି ଆମେ ସ୍ମାଇଲିଂ ଫେସ୍ରେ ଲୋକମାନଙ୍କ ସେବା କରିବୁ। ମହାପ୍ରଭୁ ଜଗନ୍ନାଥର କୃପାରେ, ତାଙ୍କର ଆଶୀର୍ବାଦରେ ଆପଣ ଦେଖିବେ, ଯେତିକି ଆମର 44 ପ୍ଲାଟୁନ ଫୋର୍ସ ଟ୍ରାଫିକ ପାଇଁ ମୁତୟନ ହେଇଛନ୍ତି, ଯେତିକି ଅଫିସର ଅଛନ୍ତି, ସମସ୍ତଙ୍କୁ ଆପଣ ଦେଖିବେ ହସିକି ଲୋକମାନଙ୍କର ସେବା କରିବେ। ଆମେ ଗୋଟେ ଏକ୍ଜାମ୍ପଲ ସେଟ୍ କରିବୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ। ଆପଣମାନେ ସମସ୍ତ ପୁରୀ ପୁଲିସ, ଓଡ଼ିଶା ପୁଲିସକୁ ବହୁତ ଆପଣମାନେ ସରାହନା କରିବେ। LMV and two wheeler ପାଇଁ 24ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ତ ଯେମାନେ ଆସିବେ ଫ୍ରମ୍ ଭୁବନେଶ୍ୱର ଏବଂ ବ୍ରହ୍ମଗିରି, ତାଙ୍କ ପାଇଁ ଟୁ ହ୍ୱିଲର୍ସ ପାଇଁ ଜଗନ୍ନାଥ ବଲ୍ଲଭ, ମାଟି ତୋଟା ଏବଂ ମଶାନୀ ଚଣ୍ଡୀ, ଯାହା ମୁଁ କହିଥିଲି। ଯେମାନେ ଫୋର୍ ହ୍ୱିଲରରେ ଆସିବେ, ସେମାନଙ୍କ ଲୋକନାଥ ଟେମ୍ପଲ କମ୍ପ୍ଲେକ୍ସ, ବାରବାଟୀ କଲ୍ୟାଣ ମଣ୍ଡପ, 56 ଛକ, ୟାତ୍ରିକା, ଗଦାଧର ହାଇସ୍କୁଲ, ନାଲି ଫିଲ୍ଡ, ଏସବୁ ଜାଗାରେ LMV parking କରାଯାଇଛି। ଯେ ବସେସ୍ ଆସିବ ଫ୍ରମ୍ ବ୍ରହ୍ମଗିରି ସାଇଡ୍, ସେମାନଙ୍କ ପାଇଁ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରାଯାଇଛି। ଫ୍ରମ୍ ଯେମାନେ କୋଣାର୍କ କିମ୍ବା ସେ ମାଲତୀ ପାଟପୁର ROB ଦେଇକି ଯେ LMV ଆସିବ, ତାଙ୍କର ପାଇଁ ସଂସ୍କୃତ ୟୁନିଭର୍ସିଟି, ITI, indoor stadium, helipad, Bhudan, horticulture, ଇଏ ସବୁ ବି ଫିଲ୍ଅପ୍ ହେଇଗଲା ପରେ ସାମନଗରାରେ ପାର୍କିଂ କରାଯିବ। ଗତ ବର୍ଷ ଆମର ସୁନାବେଶ ଦିନ ଟିକେ ବେଶୀ ସଂଖ୍ୟାରେ ଟୁ ହ୍ୱିଲର୍ସ ଆସିଥିଲେ, ତ ଆମକୁ ଅଳ୍ପ ସମୟ ପାଇଁ ରୋଡ ଉପରେ ବି ପାର୍କିଂ କରିବା ପଡିଥିଲା, ଦରକାର ପଡିଥିଲା। ବଟ୍ ଏଇ ବର୍ଷ ଆମେ ଯାହା ଭାବିଛୁ, ଆମେ ନୂଆ ପାର୍କିଂ ସବୁ ଜାଗା କରିଛୁ। ମାଟି ତୋଟାରେ ବହୁତ ସଂଖ୍ୟାରେ ଟୁ ହ୍ୱିଲର୍ସ ଆସିପାରିବ, ତ ଆମର ପାର୍କିଂର କିଛି ଅସୁବିଧା ହେବ ନାହିଁ। 19 ତାରିଖ ମିଡ୍ ନାଇଟ୍, ମାନେ 19 और 20 ମିଡ୍ ନାଇଟ୍ରୁ 20-21 ମିଡ୍ ନାଇଟ୍ ପର୍ଯ୍ୟନ୍ତ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ତାପରେ ଆମର ସନ୍ଧ୍ୟା ଦର୍ଶନ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି, ବାହୁଡ଼ା ଯାତ୍ରା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ଏବଂ ସୁନାବେଶ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ଅନ୍ୟ ଦିନ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି, ବଟ୍ ଆମର traffic control room last 4 days ହେଲା ଚାଲିଛି। ଟ୍ରାଫିକ କଣ୍ଟ୍ରୋଲ ରୁମ୍ ଆମର ସବୁଦିନ ଚାଲିବ। ଆମର କମାଣ୍ଡାଣ୍ଟ ସୂର୍ଯ୍ୟ ମଲ୍ଲିକ, DSP Nanda, ଏମାନେ ସବୁ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରେ ସବୁଦିନ ରହିବେ। ପୁରୀ ପୁଲିସ ହେଲ୍ପଲାଇନ ନମ୍ବର ଅଛି 6370967100, 6370967100। ତ ୟା ଛଡ଼ା ଆପଣମାନେ 112କୁ ବି ଫୋନ୍ କଲେ ଆମ ପାଖକୁ ଖବର ପହଞ୍ଚିବ। ଆମର ଟ୍ରାଫିକ ଏବଂ ମୋବିଲିଟି ରିଲେଟେଡ୍ ଯାହା କିଛି କାହାର ବି ଯଦି ଅସୁବିଧା ଅଛି, ଆମେ ଇମିଡ଼ିଏଟଲି ସମାଧାନ କରିବୁ। ଆମର ସିନିୟର ଅଫିସର୍ସ ମାନେ ଯେତିକି ଆମର ଟୋଟାଲ ତିନିଟା ଭାଗରେ ଯାହା ବିଭକ୍ତ କରାଯାଇଛି, ଯେ ମୁଁ ଆରମ୍ଭରେ କହିଥିଲି, ସେ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟର୍ସରେ ଡିଭାଇଡ୍ କରିଛୁ। ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ସେକ୍ଟରରେ ଆମ ମୋବାଇଲ ଗାଡ଼ି ଦିଆହେଇଛି। ସେମାନେ ସିନିୟର ଅଫିସର୍ସ ମାନେ ମୋବାଇଲ ଗାଡ଼ିରେ ଏସବୁ ଜୋନ୍ସ ଏବଂ ସେକ୍ଟର୍ସରେ ବୁଲାବୁଲି କରିବେ। ପ୍ରତ୍ୟେକ ପାର୍କିଂ ସ୍ପେସ୍ରେ ଆମେ ଗୋଟେ ଏଡ୍ ପୋଷ୍ଟ ବି କରିଛୁ, ସିନିୟର ଅଫିସର୍ସ ରହିବେ। ତ ମୁଁ ଯାହା ଭାବୁଛି, ମାନେ ଯେକୌଣସି ଜାଗାରେ ପୁରୀରେ କି ଲୋକ ଥିଲେ, ଆମର କିଏ ଜଣେ ସିନିୟର ଅଫିସର କିମ୍ବା ମୋବାଇଲ ପାର୍ଟି କି ଏଡ୍ ପୋଷ୍ଟକୁ ସେମାନେ ୱିଦିନ୍ ନୋ ଟାଇମ୍ ପହଞ୍ଚି ପାରିବେ।